ପଣ୍ଡା। ପୁଅ ରବିବାର ଦିନ ଟ୍ୟୁସନ ଗଲା 5ଟାରୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଅନେଇନି। ସେ ଘରକୁ ଯିବି ନହେଲେ ତାଙ୍କ ଟ୍ୟୁସନ ସାର୍ କତିକି ଫୋନ କନି। ମୁଁ ଟ୍ୟୁସନ କଣ ପାଇଁ ଛୁଟି ହେଇନି? କହିଲା 7ଟାରେ ମୁଁ ଛୁଟି କରିସାରିଲିନି। ସେଇଠୁ ସମସ୍ତଙ୍କ କତି, ତା ସାଙ୍ଗସାଥି ସମସ୍ତଙ୍କ କତି ଫୋନ ଫାନ କନି, ବନ୍ଧୁ ବାନ୍ଧବ ସବୁ ଫୋନ କନି, ଖୋଜା ଖୋଜି ସବୁ କନି, କିନ୍ତୁ ପାଇଲିନି। ଥାନାରେ ଯାଇକି ଏଫଆଇଆର ଦେନି। ସେ ଆସିଥିଲେ ଇନକ୍ୱାରି କରତେ। ତଥାପି ମୋର ଭରସା ପାଇଲାନି, ସେଇଥିପାଇଁ ଏଠିକି ଆସିଛି। ଯାହା ବି ହେଲେ ମୋର ଛୁଆ ଦରକାର। ମୁଁ କିଛି ଜାଣିନି, ମୋର ଛୁଆ ଦରକାର। ଏତେ ଇଏ ଗଲି, 3 ଦିନ ହେଇଗଲାଣି ଆସିକି, ମୋ ଛୁଆ ଦେଖିବାକୁ ଏତେ ଦିନ କୋଉଠି ପଡିଛି ଠିକ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟ୍ୟୁସନ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଆଉ ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାର ମନ ନେଇ ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
ବ୍ରଜକିଶୋର ପଣ୍ଡା ଆଜ୍ଞା। ଆସିଥିଲୁ ରବିବାର ଦିନ, ମୋ ଭଣଜା ଟ୍ୟୁସନ ଯାଇଥିଲେ 5ଟା ସମୟରେ, 7ଟା ସମୟରେ ଟ୍ୟୁସନ ଓଭର ହେଇଛି, ଘରକୁ ଫେରିନାହିଁ। ସାର୍ଙ୍କୁ ଫୋନ କଲୁ, ସାର୍ କହିଲେ 7ଟାରେ ଓଭର ହେଇଗଲାଣି, କହିଲେ ଦେଖ କୋଉଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା ରାତି 12ଟା 1 2ଟା ହବ, ଆମେ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକରି ଅଭିଯୋଗ କଲୁ। ଥାନା ବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି 3 ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ କୋଉଠି ବି, ଖୋଜି ସାରିଲୁଣି ସବୁ।
ଟ୍ୟୁସନ ଯୋଉ ଯାଇଥିଲେ, ତାଙ୍କ ବ୍ୟାଗ ପତ୍ର ଅନ୍ୟ କିଛି?
ବ୍ୟାଗ ଥିଲା, ସାଇକେଲ ଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲେ, ବନିଆନ ପିନ୍ଧିଥିଲେ, କିଛି ମିଳିନାହିଁ।
କଣ ସନ୍ଦେହ?
ଏବେ ଚାହୁଁଛୁ କୁଆଡ଼େ ପିଲା ନିଖୋଜ ହେଇଛି, ଆମେ ତ ପାଉନୁ ଖୋଜିକି।
ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ ଆମେ ଅଭିଯୋଗ କରିଥିଲୁ, ଧାମନଗର ଥାନାରେ। ସେମାନେ ଟାଇମ୍ ନେଇଛନ୍ତି, 3 ଦିନ ହେଲାଣି, କିନ୍ତୁ ପିଲାକୁ ପାଉନୁ ଆମେ।
ଆଜି କୋଉଠି?
ଆମେ ତ ଆସିଥିଲୁ ଏସପି ଅଫିସକି, ଆମେ ତଦନ୍ତ କରିବା ପାଇଁ। ଫେର ସାର୍ ରିକ୍ୱେଷ୍ଟ କରିବୁ, ସାର୍ କ'ଣ ମତାମତ ଦେବେ।